ଅନୁଭବ ମହାନ୍ତି ହାତ ଯୋଡ଼ି କ୍ଷମା ମାଗିଲେ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଅନୁଭବ ମହାନ୍ତିଙ୍କୁ ପୋଲିସକୁ ହାତ ଯୋଡ଼ି କ୍ଷମା ମାଗିବାକୁ ପଡ଼ିଲା। ହେଲେ ଦର୍ଶକ ବନ୍ଧୁ, କ'ଣ କରିଥିଲେ ଅନୁଭବ ମହାନ୍ତି, କାହିଁକି ପୋଲିସକୁ ହାତ ଯୋଡ଼ି କ୍ଷମା ମାଗୁଛନ୍ତି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଅନୁଭବ ମହାନ୍ତି ବର୍ତ୍ତମାନ ବିଜେପି ପାଇଁ ପ୍ରଚାର କରୁଛନ୍ତି। ଆଉ ଏହି ପ୍ରଚାର ସମୟରେ ଅନୁଭବ ମହାନ୍ତିଙ୍କ ସହିତ ହଜାର ହଜାର ସମର୍ଥକ ଉପସ୍ଥିତ ହେଉଛନ୍ତି। ତ ଯାହାଫଳରେ ଦେଖିବାକୁ ମିଳିଛି କି ରାଜ୍ୟରେ ଏଥର ବିଜେପି ଆଉ ବିଜେଡ଼ି ଭିତରେ ଘମାଘୋଟ ଲଢ଼େଇ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ବିବାଦ କଥା ଆପଣମାନେ ଜାଣିଥିବେ। ତ ଗୋଟେ ପଟେ ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପି ବିଜେଡ଼ି ଭିତରେ ଆରପାର ଲଢ଼େଇ ହେଉଛି। ଗୋଟିଏ ପଟେ ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀଙ୍କୁ ଜିତିବା ପାଇଁ ଦିନରାତି ଏକ କରି ପ୍ରଚାର କରୁଛନ୍ତି, ଆଉ ଅନ୍ୟପଟେ ବିଜେଡ଼ି ବର୍ଷାଙ୍କୁ ଜିତିବା ପାଇଁ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏତିକି ବେଳେ ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ପ୍ରଚାର ବହୁତ ଜୋରଦାର କରିଛନ୍ତି, ଆଉ ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀଙ୍କୁ ଜିତିବା ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ସେଇ ଫଟୋକୁ ନେଇ ସମସ୍ତେ ଏକଦମ ଭାବରେ ଚମକି ପଡ଼ିଛନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ, ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଯେତେବେଳେ ଅନୁଭବ ମହାନ୍ତି ପୋଲିସକୁ ନମସ୍କାର କରିଥିଲେ, ଏହି ଫଟୋ ଦେଖିବା ପରେ ସମସ୍ତେ ଭାବିଥିଲେ କି ଅନୁଭବ ମହାନ୍ତି ପୋଲିସକୁ କ୍ଷମା ମାଗୁଛନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ନୁହେଁ। ଅନୁଭବ ମହାନ୍ତି ପୋଲିସକୁ ସମ୍ମାନ କରନ୍ତି, ତେଣୁ ସେ ହାତ ଯୋଡ଼ି ନମସ୍କାର ଜଣାଇଥିଲେ।